ଚାଲ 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 ଚାଲ, ଢୁକି ଯା, ଢୁକି ଯା।
27 ଏଲିଫେଣ୍ଟ ହେର୍ଡ ଗୋଟେ ଅଛି, ସେଟା ଏବେ ହଳଦିଆ ରିଜର୍ଭ ଫରେଷ୍ଟରେ ଅଛନ୍ତି। ଆମର ଷ୍ଟାଫ୍ ଏ ରେଞ୍ଜ, କରଞ୍ଜିଆ ରେଞ୍ଜ, ତାପରେ ଆମର ଦୁଧିଆନି ରେଞ୍ଜ, ସବୁ ରେଞ୍ଜର ବି ଆମେ ଏକାଠା କରିଛୁ ଆଉ ଗୋଟେ ଟିମ୍ ହିସାବରେ ସେମାନେ କାମ କରୁଛନ୍ତି ଆଉ ଲୋକଙ୍କୁ ବି ସଚେତନ ଦେଉଛନ୍ତି କି କେମିତି ହାତୀ ପାଖକୁ ଯିବେନି। ତା ପାଇଁ ବି ଗୋଟେ ରକ୍ଷକ ଗୋଟେ ଭେହିକାଲ ବି ରଖାହେଇଛି ଆଣ୍ଡ ଗଜସାଥୀ ମାନେ ଯେତିକି ଅଛନ୍ତି ଆମର କରଞ୍ଜିଆ ଡିଭିଜନ, ସେମାନଙ୍କୁ ବି ନିୟୋଜିତ କରାହେଉଛି କି କେମିତି ଲୋକଙ୍କୁ କେମିତି ହାତୀ ପାଖକୁ ଯିବେନି, ତା ଉପରେ ଆମେ ବେଶୀ ଇଏ କରୁଛୁ ଆଣ୍ଡ ଆମର ହାତୀ ଗୁଡ଼ାକୁ ଆମେ ଟ୍ରାକିଂ କରୁଛୁ।
ତ ଏଇ ଯେଉଁ ସାର୍ ଲୋକେ ଅମାନ୍ୟ ହୋଇ ଯେପରି ଭାବରେ ହାତୀକୁ ସାମ୍ନାକୁ ପଳେଇ ଆସୁଛନ୍ତି, ଏଥିପାଇଁ ସାର୍ ଆଉ ସତର୍କ ଅବଲମ୍ବନ କରିବା ଦରକାର ଅଛି କି ବିଭାଗର?
ସେମିତି ଆମେ ତ ତାଙ୍କୁ ପୁରା ସଚେତନ କରୁଛୁ କେମିତି ସେମାନେ ଯିବ ନାହିଁ। କେହି ଏମିତି ଘଟଣା କହୁଛନ୍ତି ୟା ମିସବିହେଭିଂ କରୁଛନ୍ତି, ସେମାନଙ୍କ ଉପରେ ନିହାତି ଆମେ କେସ୍ ବି କରିବୁ, ସେଇଟା ତ ନିଶ୍ଚିତ ଭାବରେ। ବଟ୍ ମେନ୍ ଥିଙ୍ଗ ହେଲା ଆମେ prevention is better than anything. So କେମିତି ହାତୀ ପାଖକୁ ଯିବେନି ଲୋକ, ତା ଉପରେ ଆମେ ବେଶୀ ଚିନ୍ତା କରୁଛୁ ଆଉ ଆମେ ସେଇଟା ଚେଷ୍ଟା କରୁଛୁ କି ଲୋକଙ୍କୁ ବି ସେ ମେସେଜଟା ଭଲ ରୀତିରେ ଯିବ।
ଚलो ଚलो ପାଖେ ଚલો, ମାର ଚલો ଗୋଟେ ପାର ମୋବାଇଲ ଭାଙ୍ଗ।
ମୁଁ ଏଟା ଭିଡ଼ିଓଟା କ୍ୟାନସଲ୍ କରୁଛି। ଦିନବେଳା ଗତାରେ ଆମେ ବି ଘଷିମୁ ବାଳ।
ହାତୀ ଫଟୋ ଉଠେଇଲ।